ବାପା ନା ବାପା ନାହିଁ କଲେ ବିଜାର ଆଉ ମତେ ସେ ସବୁ ରହିବ, ଚିକେନ ଖାଇବ ମୋର 10,000।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବୁଲୁ ବୁଲୁ କରି, ବୁଲୁ ବୁଲୁ କରି, ବୁଲୁ ବୁଲୁ କରି ଟିକେ। ଓହୋ, ବୁଲୁ ବୁଲୁ ହେବା ଟିକେ। ଏମିତି କଣ ହଉଛି? ବୁଲୁ ବୁଲୁ ହେବା। ଆଚ୍ଛା, ମତେ ଗୋଟେ ଗୁଡ୍ ଇଭିନିଂ କନ କଥା କହ କନ ମନ ସବୁ। ବାସି ବୁଲି ବୁଲିକିନା ତାକୁ ଧରି ଧରିକିନା ବୁଲୁଛି। ମୁଁ ତାକୁ ଧରି ଧରି ବସିଲି, ବୁଲିଲି, ତା ମନ ଶାନ୍ତି ହେଲାନି, ଶୋଇଲାନି କି କଲାନି କିଛି ନାହିଁ। ଖାଲି ବାରମ୍ବାର ତିତି ମାମା ଉପରେ ତିତି କରି କରିକିନା ଯାଇଛି। ଏବେ ବାସି ଉପରେ ତିନି ଚାରି ଥର କଲେ ଯାଇକି ତା ମନ ଶାନ୍ତି। ସକାଳେ ବାବା ଉପରେ ତିନି ଥର କଲା, ମୋ ଉପରେ ଏବେ ଗୋଟେ କମ୍ ସେ କମ୍ ପାଞ୍ଚ ଛଅ ଥର କରିଥିବ। ଏ ବାସି ଉପରେ କମ୍ ସେ କମ୍ ତିନି ଚାରି ଥର ନ କଲେ ତା ମନ ଶାନ୍ତି ହେବ? ହଁ ନହେଲେ ବାସି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଏବେ ଗୋସାନୂଆଗାଁ ଲକ୍ଷ୍ମୀ ପୂଜା ଯେଉଁଠି ହେଉଛି ସେଇଠି ଠିଆ ହେଇଛି। ଆଜି ଗୋସାନୂଆଗାଁରେ ମା କାଳୁଆଙ୍କର ବଡ଼ ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ ଏଇଠି ଯାତ୍ରା ହେଉଛି, କିନ୍ତୁ ଏ ବର୍ଷ ବଡ଼ ଧୁମଧାମରେ ହେଉଛି, କିନ୍ତୁ ଏ ବର୍ଷ ଟିକେ ମାନେ ଷ୍ଟ୍ରିକ୍ଟ ସହିତ ପାଳନ ହେଉଛି। ଏଠି କାଳୁଆ ଯାତ୍ରା ସହିତ ଲକ୍ଷ୍ମୀ ପୂଜା ମଧ୍ୟ ହେଉଛି, ଦେଖି ନିଅନ୍ତୁ ଆପଣ। ଯାତ୍ରା ଚଣା କିଣୁଛି। ଯାତ୍ରା କୋଉଟା କେତେ କହିଲ? ସେଇଟା ବେଶୀ କଷ୍ଟଲି କି?
700 ଗ୍ରାମ।
କଲର ଦେଇଛ ଆଉ କ'ଣ?
80 ଟଙ୍କା।
କଲର ବୁଡ଼େଇ ଦେଇଛ।
ଆମେ କରିପାରୁନୁ ସେଟା। ଏଟା ସବୁ ଭାଜି ଦଉଛୁ ପଛେ ବହୁତ ପକେଇ ଦଉଛୁ। ପକୋଟା 80 ଟଙ୍କା।
ଟିକେ ଦିଅ, ମୁଁ ଟେଷ୍ଟ କରିକି ଦିଅ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତିନିଟା ମିଶେଇ ଦିଅ।
ଏଠି ଏବେ ଆପଣ ଦେଖିପାରୁଥିବେ, ଅଭି ଆପଣମାନଙ୍କୁ ଗଜଲକ୍ଷ୍ମୀ ପୂଜା ଦେଖାଉଛନ୍ତି, କାହିଁକିନା କୁମାର ପୂର୍ଣ୍ଣିମାରୁ ଷ୍ଟାର୍ଟ ହେଇଯାଏ ନା। ତ ଏଠି କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ହେଉଥିଲା। ତ ମା ଲକ୍ଷ୍ମୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଠି ଆପଣ ଏବେ ଦେଖିପାରୁଥିବେ, ଗୋସାନଗର ପୁରା ଭିଡ଼ ଲାଗି ରହିଛି, କାହିଁକିନା ଏଠି ମା କାଳୁଆଙ୍କ ଯାତ୍ରା ଶେଷ ହେଇଯିବ, ସେଥିଲାଗି। ଗତ ବର୍ଷ କରୋନା ଲାଗି ମାନେ ଯାତ୍ରା ହେଇଥିଲା, କିନ୍ତୁ ଏତେ ହେଇନଥିଲା, ସେଥିଲାଗି।
ଏଇଟା ହେଉଛି ମାଆଙ୍କର ପୀଠସ୍ଥଳୀ। ଏଠି ବହୁତ ଭିଡ଼ ଆଉ ବହୁତ ଲାଇନ୍ ଲାଗିଛି। ମୁଁ ଭାବୁଛି ବର୍ତ୍ତମାନ ଲାଇନ୍ରେ ରହି ଯାଇପାରିବିନି। ରାତି 11ଟା 12ଟା ହେଇଗଲେ, 12ଟା ଘଣ୍ଟେ ହେଲେ ଭିଡ଼ ଟିକେ କମିଯିବ ବୋଧେ, ସେତେବେଳେ ଆସି।
ପବିତ୍ର ସୁନ୍ଦର ସନ୍ଧ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମା କାଳୁଆ ସମସ୍ତଙ୍କୁ ଏକତ୍ରିତ କରି ନେଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆମର
ଯେଉଁମାନେ ମା କାଳୁଆଙ୍କ ଯାତ୍ରା ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ଦର୍ଶନ
ମୁଁ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ସମସ୍ତେ କିଛି ସମୟ ପାଇଁ ଆମକୁ ସହଯୋଗ
ଏଠି ଏବେ ଦେଖନ୍ତୁ, ଅଭି ମନ୍ଦିର ପାଖରେ ଭିଡ଼ିଓଟା କରୁଛନ୍ତି। ଦେଖିପାରୁଥିବେ କେତେ ଗହଳି ଲାଗି ରହିଛି। ମନ୍ଦିର ଭିତରେ ତ ଏଲାଉ ନାହିଁ କ୍ୟାମେରା, ସେଥିଲାଗି ବାହାରୁ ବାହାରୁ ହିଁ ରେକର୍ଡ଼ିଂ କରୁଛନ୍ତି। ତ ମା କାଳୁଆ ଆପଣଙ୍କର ସବୁ ଇଚ୍ଛା ପରିପୂର୍ଣ୍ଣ କରନ୍ତୁ, ଯାହା ଆପଣମାନେ ଚାହୁଁଛନ୍ତି। ଏଇଟା ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣ ଯଦି ଦେଖିଥିବେ, ମୁଁ ଗତ ବର୍ଷ ନୁହଁ, ତା ପୂର୍ବ ବର୍ଷ, ମୁଁ 2 ବର୍ଷ ତଳର କଥା କହୁଛି, ମୁଁ ଭିଡ଼ିଓ କରିଥିଲି, ମାଆଙ୍କର ଭିଡ଼ିଓ କରିଥିଲି ରିସ୍କ ନେଇକି। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲରେ ତ ଏବେ ମା କାଳୁଆଙ୍କର ଦର୍ଶନ କରେଇଥିଲେ। ମୁଁ ଦେଖିଥିଲି ଲାଇଭ୍ ଚ୍ୟାନେଲ୍ କରିକିନା, ମାନେ କନକ ହଉ, ଓଟିଭି ହଉ, ସବୁଥିରେ ଦେଖାଇଥିଲେ। ମାମୁଁ କରୁଛି ଭଣଜା ଉପରେ ଅତ୍ୟାଚାର। ଦେଖନ୍ତୁ ଶୋଇଛି କେମିତି, ମାମୁଁ କେମିତି ଶୋଇଛି ଦେଖନ୍ତୁ। ରୁହ, ମୁଁ କ୍ଷୀର ପିଇନି ଏବେ। କ'ଣ ଭାଇ, ସେ ହେଲେ ଫୋନ୍ଟାକୁ କେମିତି ଚାହିଁ ରହିଛି ଦେଖିଲୁ। ତତେ ଦେଲେ ନେଲି କ୍ଷୀର, ଏମିତି ଚାହିଁ ରହିଛି ମମି କି।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳେ 9:30 ହେଲାଣି। ଇଏ ହେଉଛନ୍ତି ମୋର ବାବା, ଫାଦର ହେଲା। ଆଜି ଦିନରେ ତାଙ୍କର ଡେଥ୍ ହେଇଥିଲା। ଆଜି ତାଙ୍କର ଶ୍ରାଦ୍ଧ ହେବ। ବଡ଼ ଭାଇ ଶ୍ରାଦ୍ଧ ସେପଟେ ବନାଉଛନ୍ତି। ମୁଁ ଏପଟେ ନୂଆ ହାଣ୍ଡି ଆଣିଲେ ବୋଉ ନୂଆ ହାଣ୍ଡି ମିଶାଇବେ ଆଉ ଶ୍ରାଦ୍ଧ ହେବ। ମୁଁ ପଇତା ଯାଇ ଚେଞ୍ଜ କରି ଆସିବି। ଆଜି ଅଫିସ୍ ଫଫିସ୍ ସବୁ ଖୋଲା ହେଲା। ଦିନଟା ଟିକେ ବ୍ୟସ୍ତ ରହିବ ମୋର। ଆଉ ଆଜି ପରା ଦିନେ ସେ ଡେଥ୍ ହେଇଥିଲେ।
କୁମାର ପୂର୍ଣ୍ଣିମା ଦିନ ରାତିରେ ତାଙ୍କୁ ସିରିୟସ୍ ହେଲା। ସକାଳେ ଆମେ ରାତିରେ ମେଡ଼ିକାଲ ନେଲୁ, କିନ୍ତୁ କୁମାର ପୂର୍ଣ୍ଣିମା ବାସି ଦିନ ସକାଳେ ମୋ ଫାଦର ଡେଥ୍ ହେଇଯାଇଥିଲେ। ତେଣୁ ତାଙ୍କୁ ପରମ୍ପରା ଚାଲିଛି, ସେ ଅନୁସାରେ ଆଜି ଆମର ଶ୍ରାଦ୍ଧ ହେବ। ଆଉ ମୁଁ ତ ଅଲଗା ରହୁଛି, ଦୁଷ୍ଟୁ ରଶ୍ମି ସେମାନେ ତ ତାଙ୍କ ଆଈ ଘରେ ଅଛନ୍ତି। ଆସନ୍ତା ବର୍ଷରୁ ଦେଖାଯିବ କ'ଣ ସବୁ ପ୍ଲାନ୍ କରି କରିବୁ। କିନ୍ତୁ ଆଜି ଶ୍ରାଦ୍ଧ ନୀତି ନିୟମ ଅନୁସାରେ ମୋତେ ନୂଆ ହାଣ୍ଡି ମିଶାଇବାକୁ ପଡ଼ିବ, ପଇତା ଚେଞ୍ଜ କରିବାକୁ ପଡ଼ିବ। ମୁଁ ଯାଉଛି, ପରେ ଆସିଲେ ଆପଣ ମିଶିବେ। ବର୍ତ୍ତମାନ ମୁଁ ଏବେ ଘୋଷା ନୂଆଗାଁ ମନ୍ଦିରକୁ ଆସିଛି ମୋର ପଇତା ମନ୍ତ୍ରାଇବା ପାଇଁ। ଆଜି କାର୍ତ୍ତିକ ମାସ ଫାଷ୍ଟ ଦିନ। ପଇତା ଗୋଟେ ମନ୍ତ୍ରେଇ ଦେନି। ହଁ, ଛଅ କ୍ଷ ଛଅ କ୍ଷ। ବର୍ତ୍ତମାନ ମୁଁ ଏବେ ଗୋସାନ ମନ୍ଦିରର ପୋଖରୀ ପାଖରେ ଅଛି। କାହିଁକି ଯେଉଁ ନୂଆ ପଇତା ମୁଁ ପିନ୍ଧିଲି, ଏ ପୁରୁଣା ପଇତାଟା ଯେଉଁ ଧରିଛି, ଏଇଟା ପୋଖରୀରେ ଫିଙ୍ଗି ଦେବାକୁ ପଡ଼ିବ। ଗୋଟେ ଏଇଠି ରହିଲା ନୂଆ ହାଣ୍ଡି ଆଉ କଦଳୀ। ବର୍ତ୍ତମାନ ଏଇଟା ଯାଇକିରି ମୁଁ ବୋଉଙ୍କୁ ଦେଇ ପଳେଇ ଆସିବି, ତାପରେ ଟାଇମ୍ ହେଇଯିବ, ସେ ରୋଷେଇ କରିବେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏବେ ଏସବୁ ପୁରା ଭର୍ତ୍ତି ସାରା ପଡ଼ିଛି, ତ ସଜଉଛି, କିଛି ଜିନିଷ ପ୍ୟାକିଂ କରିନେଉଛି। ତାକୁ ପ୍ୟାକିଂ କଲେ ଅଭିଙ୍କୁ ଦେଇଦେବି, ଘରକୁ ନେଇଯିବେ, କାହିଁକିନା ମୋତେ ନେଲା ବେଳକୁ ବହୁତ ସାରା ସାମାନ ହେଇଯିବ। ସେଥିଲାଗି ମୁଁ ପ୍ୟାକିଂ କରି ବ୍ୟାଗରେ ରଖିନେଉଛି। ଆଉ ଏଇଠି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏଇଟା ପିଲା ପାଇଁ ଡାଇପର, ହଗିସ୍ଟା। ହଗିସ୍ର ଡାଇପର ମୋତେ କେତେ ଟଙ୍କାରେ ମିଳିଲା? 258ରେ 20ଟା ଲାଗେ ଅଛି, 20ଟା ଲାଗେ ଅଛି। ଏଇଥିରେ 20, ଏଇଥିରେ 20 ଅଛି, 40ଟା ପିସ୍ ଅଛି। ଆଉ 258 ପଡ଼ିଥିଲା ମୋତେ। ମୁଁ ଲିଟିଲ୍ସରେ ଆଣିଥିଲି, ମୋତେ ଏଇଟା ସେଲ୍ରେ ମିଳିଛି ତ ମୁଁ ନେଇକି ଆସିଗଲି। ଆଉ ଏଇଟା ଏବେ ଅର୍ଡ଼ର କରିଥିଲି, ଯେମିତି କହିଥିଲି ମୁଁ ଏବେ କୋକୋନଟ୍ ଅଏଲ୍ ୟୁଜ୍ କରିବି, ତ ସେଥିଲାଗି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ଟା ୟୁଜ୍ କରି ଆଣିଛି। ତ 160 ଏମିତି କ'ଣ ପଡ଼ୁଛି ଏଇଟା ମୋତେ। ଏଇଟା ତାକୁ ଯଦି ଏଇଟା ପଡ଼ୁଛି ତ ଏଇଟା ହିଁ କଣ୍ଟିନ୍ୟୁ କରିବି, ମାନେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିବି। ବାସ୍, ଏ ଯାକ ହିଁ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେବି। ଏସବୁ ଫୋଲ୍ଡ ଫୋଲ୍ଡ କରିକିନା ତାପରେ ଯିବି, ମୁଁ ଗାଧେଇବି, ଦୁଷ୍ଟୁ ଗାଧେଇବି ସେଇଠି, ତାକୁ ତାପରେ ଫ୍ରେଶ୍ କରେଇବି, ମାନେ ସାଇକୁ ଶୋଇଛି। ହଉ ଚାଲ, ମୁଁ ଆପଣମାନଙ୍କ ସହିତ ପୁରା ଏସବୁ ସଜା ସଜି କରିକିନା ତାର ପକେଇଦେଇ ସାର୍।
କୁନୁ।
ତାକୁ ଉଠେଇ ଦୁପି ହେଇକି ହେଲା ବାନ୍ତି କରିଦେବା।
ଏ ଏ
ଭିଡ଼ିଓ କରୁଛୁ ହେଲେ।
ହଁ।
ଉଠେଇ ଦେ, ଉଠେଇ ଦେ, ବାନ୍ତି କରିଦେବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଏବେ ଆସି ସମୟ ଆସି ହେଲାଣି 6:30, 6:30। ଏଇଟା ହେଲେ ଧନ, ହାଇ କରନ୍ତୁ।
Hi, good evening.
ତାଙ୍କେ ତ ଷ୍ଟାର୍ଟିଂ କରିଛନ୍ତି, ଆଉ ମୁଁ ଆଉ କ'ଣ କରିବି? ମୁଁ ଦିନଟି ସାରା କିଛି ବି କରିନଥିଲି ଭିଡ଼ିଓ। ମୁଁ ଆଜି ସନ୍ଧ୍ୟା ବେଳକୁ ରେଡ଼ି ହେଲି, ସାଇବାବା ମନ୍ଦିର ଯିବି କହିକିନା, କିନ୍ତୁ ଏଇ ଯେଉଁ ଶୋଇଛି ଏଠି ମହାରାଜା, ଯିବାକୁ ଦେଲାନି, ବାରମ୍ବାର ଉଠିଲା, ହଁ, ଗେଲ ଚାଲିଛି। ମୋ ମଝିରେ କଲ୍ ଆସିଲା ତ ମୁଁ କଟେଇଦେଲି। ହଁ, ତ ମୁଁ ଯିବାକୁ ବାହାରିଥିଲି ସାଇ ମନ୍ଦିର, ଆଜି ଗୁରୁବାର, ତ ଭାବିଲି କି ଟିକେ ଦର୍ଶନ କରି ଯାଇକି ଆସିବି କହିଲା ବେଳକୁ ଯେତେବେଳେ ଇଏ ବାରମ୍ବାର ଉଠିଲା, ମୁଁ କ୍ୟାନସଲ୍ କଲି ଯିବାଟା, ଆଉ ଗଲିନି। ତାପରେ ୟା ପାଖରେ ହିଁ ବସିଛି ସେତେବେଳୁ। ତାପରେ ଧନ ଆସିଲେ।
ବିଚାର କରିବ ତାର।
ହଁ।
ଦିଦି ତାର ବିଚାର କରିବ।
ଦିଦି ତାକୁ ଗେଲ କରିକି ଶୁଆଉଛି, ମାନେ ଆରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଏଇଟା ଏ ରାଇମ୍ଟା ତାକୁ ଗାଇ ଗାଇ ଶୁଆଉଛି ବାରମ୍ବାର ତାକୁ। ସେ ଗାଇଲେ ବି ଆପଣ ବିଲିଭ୍ କରିବେନି, ମାନେ ସେ ପୁରା ଟିକେ କାନ୍ଦୁଥିବ ନା, ତା ସାଉଣ୍ଡ ଶୁଣିଲେ ପୁରା ସାଇଲେନ୍ସ ହେଇଯାଉଛି। ଦିଦିର ସାଉଣ୍ଡ ଶୁଣିଲେ। ଦିଦି ତ ନଚତେ ଏମିତି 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 ଏମିତି, ତାକୁ କ'ଣ ଭଳି ଲାଗୁଛି, କଣ୍ଢେଇ ଭଳି ଲାଗୁଛି। କାଲି ତ ସେ ଗୋଡ଼ ଦୁଇଟା ଧରିକି ସାଇକେଲ ଭଳି ଏମିତି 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 କରୁଥିଲା। ମୁଁ କହିଲି ପାଟି କରିବାରୁ ଅଧେ ଛାଡ଼ିଲା। ସେ ଛୋଟ ଛୁଆ, ସେ କ'ଣ ବୁଝୁଛି? ସେ ତାକୁ ଆଉ ଲାଗୁଛି ତାକୁ କିଛି ହେବନି, ତାକୁ ମଜା ଲାଗୁଛି, ୟାକୁ କଷ୍ଟ ହେଇଯିବ ଯେ ଏମିତି ଆଉ କ'ଣ। ତ ମୋତେ ବହୁତ କ୍ରେଭିଂ ହେଉଥିଲା ମିଠା ଖାଇବା ପାଇଁ, ତ ଅଭିଙ୍କୁ କହିଲି ମିଠା ନେଇକି ଆସନ୍ତୁ କହିବାରୁ ଗୋଟେ ସେ ଯେଉଁ ଅମୁଲର ଗୋଟେ ମିଠାଟି ଲଡ଼ୁଟି ଆଉ ଗୋଟେ ସେ ବୁନ୍ଦି ଲଡ଼ୁ ଆଣିଥିଲେ। ବୁନ୍ଦି ଲଡ଼ୁ ଠିକ୍ ଅଛି, ମୁଁ ଅମୁଲ ଲଡ଼ୁ ଭିତରେ ଭାବିଥିଲି ଛେନାଟା ଥିବ, କିନ୍ତୁ ସେ ଛେନା ନୁହଁ, ସେ ଖାଲି ଅମୁଲଟା। ତ ଏତେ ଖାସ୍ ଲାଗୁନି ସେଇଟା। ତାଠୁ ବେଟର୍ ତ ମୁଁ ଘରେ ଏକା ଥରେ ଅମୁଲ ପେଡ଼ା ବନେଇଛି, ଭଲ ଲାଗୁଥିଲା। ହଁ, ଏଇଟା ଏତେ ଖାସ୍ ଲାଗୁନି ମୋତେ, ମାନେ ପଇସା ୱେଷ୍ଟ ହେଇଗଲା। ହାଫ୍ଟା 250 ହେଇଛି, କ'ଣ କହୁଥିଲେ, ମାନେ କିଲୋ 500। ଇଏ କିଲୋ 500, ପଇସା ୱେଷ୍ଟ ପୁରା, ମାନେ ପାଣିରେ ଗଲା ଭଳି।
ଟିକେ ଦେଖୁଛନ୍ତି ଆଉ କ'ଣ ଏନ୍ଜୟ କରୁଛନ୍ତି, ଆଉ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଆପଣମାନେ ଅଭିଙ୍କର ବ୍ଲଗିଂକୁ ବେଶୀ ଭଲ ପାଉଛନ୍ତି, ସେଥିଲାଗି ଧନ୍ୟବାଦ। ମୁଁ ଘରକୁ ଗଲା ପରେ ଅଭି ହିଁ ବ୍ଲଗିଂ କରିବେ।
ଆଉ ପରା ଏଇଟା ଅଛି ସେ କରୁଛି କହିଲେ।
ତ କୁମାର ପୂର୍ଣ୍ଣିମା ପରଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଥିଲାଗି ଆଜି ଭାତ ଡାଲି ଖାଲି ଖାଇଛନ୍ତି, ଆଉ ପତ୍ର ବି ଭଜା ଆଳୁ। ଆମର ତ ଶ୍ରାଦ୍ଧ ବଡ଼ ବାପା କରିଦିଅନ୍ତି, ମାନେ ବଡ଼ ବଡ଼ ଦେଢ଼ଶୁର କରିଦିଅନ୍ତି, ଭାଇନା କରିଦିଅନ୍ତି। ତ ଆମେ କେହି କିଛି କରୁନା, ଖାଲି ସେ ପୂଜିକି ଆସିଗଲେ ଆମେ ଘରେ ନୂଆ ହାଣ୍ଡି ମିଶିକିନା ଯେମିତି ଅଭି କହିଲେ ସେମିତି ଆମେ କରିଦେଉ। ତ କିଛି ସ୍ପେଶାଲ୍ ବନଉଥିଲା ଏମିତି। ଆଉ ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ନା, ମା ସେମିତି ଭାତ ଆଉ ମୁଗ ଡାଲି ହିଁ ଖାଇବେ ପୁରା ମାସଟି ସାରା। ତ ଦେଖାଯାଉ ମୁଁ ସେଇ ଏଇ ମାସରେ ଯାଉଛି ନା କ'ଣ ହେଉଛି, ମୁଁ ଯାହା ହେବ ସବୁ ଅପଡ଼େଟ୍ ଆପଣମାନଙ୍କୁ ଭିଡ଼ିଓରେ ଦେବି ପରେ। ଆଉ ନା କ'ଣ? ଆପଣ ମୁହଁଟା ପୁରା ବ୍ଲର୍ କରିଦେଉଛନ୍ତି ତଳେ।
ଆପଣ କମେଣ୍ଟରେ ସେ ଯିବେ କି ଆଇବେ ଡିସାଇଡ଼୍ କରିବେ।
କମେଣ୍ଟରେ କିଏ କିଏ ଡିସାଇଡ଼୍ କରିବେ?
ପବ୍ଲିକ କମେଣ୍ଟ ଦେବେ, ଯିବ କି ରହିବ।
ମୁଁ ତାକୁ ଧରି ଥୋଡ଼ି ନା ମୁଁ ପବ୍ଲିକକୁ ପଚାରିଛି ଥୋଡ଼ି ନା, ମୁଁ ତ ସବସ୍କ୍ରାଇବର, ମୁଁ ପଚାରିନି।
ତ ସେ ଡିସାଇଡ଼୍ ହେବ। ମୁଁ ପଚାରିଥିଲେ ସେ ଜାଣିବେ ସବୁ।
ନାଇଁ, କେହି ଜାଣିବେନି। ଆପଣ ଜାଣିଲେ ତାଙ୍କେ ରହିବେ କି ନ ରହିବେ ସେଇଟା ଆପଣ ଡିସାଇଡ଼୍ କରିବେ, ମୁଁ ଡିସାଇଡ଼୍ କରିବି ନା ସେମାନେ ଜାଣିଛନ୍ତି ଆମ ପ୍ରୋବ୍ଲେମ୍ ଅଛି କି ନ ଅଛି।
ପ୍ରୋବ୍ଲେମ୍ କିଛି ନାହିଁ, କୁଆଡ଼େ ହେଲେ ପ୍ରୋବ୍ଲେମ୍ କିଛି ନାହିଁ।
ହଉ।
ଥିଲେ ସବୁ ପ୍ରୋବ୍ଲେମ୍ ନ
ହେଲା, ହଉ ଠିକ୍ ଅଛି। ଯଦି ମୁଁ ଭିଡ଼ିଓ କିଛି କଣ୍ଟିନ୍ୟୁ କରିଛି ତ କରିବି, ନଚେତ୍ ୟା ପରେ ଭିଡ଼ିଓଟା ଏଣ୍ଡ କରିଦେବା ନା କ'ଣ କହୁଛନ୍ତି? ଦୁଷ୍ଟୁ ଯାଇଛି ଖେଳିବା ପାଇଁ ଆମର ସେଇଠିକି। ତ ଡାକିଲୁନି?
ଆଇଲୁ କହିଲା।
ଆସି ପାପା ଆସନ୍ତି କହିଲୁନି?
ଯାଉଛି।
ଯିବ ଆଣିବାକୁ।
ଜାଣିଛି କି ଜାଣିନି।
Good night, love you all, take care. ଏ ଦୁଷ୍ଟୁ, ଖାଲି ଛୋଟ କଥା ତତେ ପଟିକିନା ରାଗ ପଳେଇ ଆସୁନି ତୋ ବାପାର ଭଳିଆ। ତୋ ବାପା ଯେମିତି କିଛି କଥା କୋଉ କଥା ରାଗ ଆସୁନି ନା ବାପା? ଆପଣଙ୍କୁ କୋଉ କଥା ରାଗ ଆସୁଛି? କିଛି ଚିଡ଼ିଆର ଆସୁନି ବାପାକୁ। ସେମିତି ଟିଙ୍ଗିରିଟା ଉପରେ କିଛି ରାଗ ଆସୁନି। ଏଡ଼ିଟା ହେଇଛି ସିନା, ଯଦି ଟିକେ ଫିଡ଼ିଂ କରିବା ଟାଇମ୍ ହେଇଗଲା ବାସ୍ ରାଗିକିନା ଆଉ ଖାଇବାକୁ ନାରାଜ। ଆଉ ଥରେ ବୁଲେଇଲେ ଯାଇକି ଏ ପିଲାର ଶାନ୍ତି। 2 ମାସର ବକଟା କ'ଣ ଜାଣିଛି? ସବୁ ଆପଣଙ୍କ ଉପରେ ଯାଇଛନ୍ତି। ମୋ ଉପରେ ଯଦି ଯାଇଥାନ୍ତେ ଶାନ୍ତ ଶିଷ୍ଟ ହେଇଥାନ୍ତେ।
ହଉ ହଉ ହଉ।
ହଁ ନା ନାଇଁ?
ହଁ।
ଶାନ୍ତ ହେଇଥାନ୍ତେ ନା ନାଇଁ?
ହଁ।
କି ମୋ ଉପରେ ଯାଇନାହାନ୍ତି।
ହଉ ଜେ।
ହଁ, ବଦତମିଜ।
ସମର୍ଥନ।
ଦେଲା ନା ମୋ ପିଲା କି ଆପଣ ଦେଲେ ନା ପିଲା ଦେଲା?
ଓ ଓ କ'ଣ କହୁଥିଲେ? ତ ଆଖିର ଲୁହ କମିଲାନି, ଟିକେ ଟିକେ କମିଛି, ଆଉ ଟିକେ କର, ବେଶୀ କର ଏ।
ପାପା କରୁନାହାନ୍ତି ଆପଣ?
କର ଏ।
ହଉ, ମୁଁ ପଳେଇଲେ ଆପଣ କରିବେ ହେଲା।
ହଁ, ମତେ ତ ଆଉନିଲେ, ମୁଁ ଜାଣିନି ନା।
ମୁଁ ଶିଖେଇ ଦେଇଲେ ପାପା।
କରିଦେଇ ଆଉ।
ହଁ, କହୁଥିଲି ତତେ ପାପା ସାଙ୍ଗରେ ଆଉ।
ଓଲେ ଓଲେ, ନାଇଁ ନାଇଁ ନାଇଁ, କିଛି।
କଣ ସେ ଆପଣଙ୍କୁ ଶିକାୟତ କରୁଛି, ମତେ ଟିକେ ଉଠେଇ ବୁଲା କହିକି। ପାପା, ମତେ ଉଠେଇ ବୁଲ ପାପା। ହଁ ଜିଓ ଜିଓ, ହଁ ଜିଓ। ଏ ଡେଲି ଡେଲି କ'ଣ ମୋ ଜି କହୁଛୁ?
ଓ ଓ।
ଏବେ ଯାଇକିରି 4 ଦିନ, 4 ଦିନରେ 800 ଟଙ୍କାର ଚକୋଲେଟ୍ ଖାଇଛ, ଆହୁରି କ'ଣ ଖାଇବୁ?
ଛେନା ଗୁଡ଼ ଆଣି, ଛେନା ଗୁଡ଼।
ବୁମର ମୋ ପାଖରେ ଅଛି। ମୋମୋ, ମୋମୋ ଆଣିଦେ ଆଉଥରେ ଆସିଲେ ହେଲା। ମୋମୋ ପରା ବୁମର ମୋ ପାଖରେ ଅଛି, ଦବି ପରେ। ନୂଆ ଡ୍ରେସଟା ପିନ୍ଧିଛି ଆଜି ମୋଟୁ ପତଲୁର।
ଓହୋ ଓ।
ଏଇଟା 21ରେ ଆଣିଥିଲି ଏଇ ଡ୍ରେସଟା ଯୋଉ ପିନ୍ଧିଛି। ଏବେ ଯାଇକି ହେଲା।
କୋକୋ ଗେଲ କରିଥିଲି କାନ୍ଦିଲେ।
ନା, ଏଥିପାଇଁ କାନ୍ଦୁଛି, ସେ ଏବେ ଘରୁ ଆଉଥରେ ଝିଅ କାଲି ଆସିଲେ ପୁଣି ଆଜି ଝିଅ।
ମୁଁ ଡ୍ରାମା କରିପାରିନି, ସେଥିପାଇଁ ମୁଁ ଭାବୁଥିଲି ଆଜି ଆଇନେଲି, ବାଧ୍ୟ ଜିନିଷ ପାଇଁ ଆଇଲି। ଆଉ ଏବେ 10 ଦିନ ଆଇଲି, ତ ପାପା ନା ବାପା ନାଇଁ କଲେ ବିଜାର ମତେ ସବୁ ରହିବ।
ପାପା?
ଚିକେନ ଖାଇବ, ମୋର 10,000 ସରିଯିବ, ମୋ ଦୁଃଖ ନାହିଁ। ଯୋଉ ଫାଲତୁ ଜିନିଷ ଗୁଡ଼ା କିଣୁଛି, ଗେଣ୍ଡରୁ ମେଣ୍ଡରୁ ସବୁ ଆଜୁବାଜୁ ଜିନିଷ ଗୁଡ଼ା, ଏଗୁଡ଼ା ବେଶୀ ଖରାପ ହବ।
ଚକୋଲେଟ୍, ବେକାର ଜିନିଷ ଗୁଡ଼ା।
ଏଟା ଖାଇବାକୁ ହବନି ତମର ଭଳିଆ ଜିନିଷ, ଫାଲତୁ ଜିନିଷ ଗୁଡ଼ା କହୁଛ ଏଇଟା।
ଏ ମୁଁ ଏଇଟା ମୁଁ ଜାଣିଥିଲି ମିଠାଟା ଏମିତି ହେଲି।
ତମ ଭିଡ଼ିଓ କଲ୍ ଦେଖିଲି, ଯୋଉଟା ଭଲ ସେ ଜିନିଷ ଖାଇବ।
ଆଉ ମୁଁ ଭିଡ଼ିଓରେ ମୁଁ ଜାଣିଥିଲି ସେଇଟା, ଆପଣ ଟେଷ୍ଟ କରି ଆଣିଥାନ୍ତେ।
ଯେତେ କେମିକାଲ ୟୁଜ୍ ହଉଛି, କଷ୍ଟଲି ଜିନିଷ କେମିକାଲ।
ଅମୁଲରେ କ'ଣ କେମିକାଲ ୟୁଜ୍ ହେଇଥିବ?
ଅମୁଲରେ କେବେ ଲଡୁ ହବ କହିଲ? କାହିଁକି ତମେ କିଣି କରୁଛ ତମ ଘରେ?
ମୁଁ ପେଡ଼ା ବନେଇନି ଅମୁଲରେ।
ହଁ, ପେଡ଼ା ବନେଇ ଦବ, ଲଡୁ କିଣି କାହିଁ ବନେଇ ଦବ, କାହିଁ ବନଉଛ?
ଆଉ ସେ ଯୋଉ ଅମୁଲରେ ତା ଭିତରେ ସେ ମିଠାଟା ନଥାଏ?
ସେ ଗୋଳା ହେଇଯିବ।
ଆରେ।
ଫାଲତୁ ଇଏ।
ସେ ଅମୁଲର ସେ ଯୋଉ ତା ଭିତରେ ଛେନା ନଥାଏ, ସେ ମିଠାଟା ମୁଁ କହିଥିଲି, ମୁଁ ସେଇଟା ଭାବିଛି।
ସେ ଭିତରେ ସେଇଟା ଅଲଗା ମିଠା।
ସେଇଟା ହେଲା ଆପଣ ଅମୁଲ ମିଠା କହିଥିଲେ ନା ନାଇଁ ମୋତେ କହିଲେ?
ମିଠା ଭଲ ରହୁଥିଲା, ଏବେ ବହୁତ ଖରାପ କରୁଛନ୍ତି।
ଆ ବାଇଆତ ମାତ୍ର ପଇସା ୱେଷ୍ଟ ହେଲା।
ସେ ଇଏ ମଧ୍ୟ ଫାଲତୁ ଜିନିଷ ଗୁଡ଼ା ଯିବ, ସେ ନବାବ ସେ ଯିବ, ଆଉ ଗୋଟେ ଯିବ ମୋଗଲି, କ'ଣ ସେଗୁଡ଼ା ଆଜୁ ବାଜୁ 100 ପ୍ରକାର ଭେରାଇଟି ଅଛି।
ନାଇଁ, ସେ ଯିବନି, ସେ ଏବେ ଯିବନି।
ଭଲ ଭେରାଇଟି କାହିଁ ଲୋକେ ବେଶୀ ଖାଉଛନ୍ତି? ଫାଇଭ ଷ୍ଟାର, ପଞ୍ଚ ମଞ୍ଚ ହେଲା, ଫ୍ୟୁଜ୍, ଡେରି ମିଲ୍କ, କିଟକଟ୍।
ବାପା, ସେ ଆପଣଙ୍କୁ ଚାହିଁ ରହିଛି, ଆପଣ କହୁଛନ୍ତି ସେ ଚାହିଁ ରହିଛି ଆପଣ ମୁହଁକୁ ଦେଖନ୍ତୁ। ନାଇଁ, ତମେ ଚାହଁ, ନାଇଁ, ତମେ ଚାହଁ, ତମ ବାପାର ମୁହଁ ଚାହଁ।
ସେ
ପଛରେ ଦାନ୍ତ ପଛରେ ଦାନ୍ତ ହେଇଯାଇଛି, ଠିକ ଅଛି। ତ ମୋତେ ପୁରା ଇଏ ଲାଗୁଛି, କାନ୍ଦିଲାଣି ମୋତେ, ସେଥିପାଇଁ ଭାଙ୍ଗିବା ପାଇଁ ଡର। ହଉଲେ ଗୋଟେ ଥର ମୁଁ ଧୀରେ ଧୀରେ କରିବି, ଧୀରେ ଧୀରେ ଏଇଟା ଭାଙ୍ଗିବି ଯେ ଦେଖନ୍ତୁ, ଦେଖୁନି ହେଲେ ଠିକ। ଆପଣ ଦୁଷ୍ଟୁର କାନ୍ଦ ଶୁଣିପାରୁଥିବେ ପୁରା। ସେ ଦାନ୍ତ ପଛରେ ନା ଆଉ ଗୋଟେ ଦାନ୍ତ ପୁଣି ହେଇଯାଇଛି, ଦୁଇଟା ଦାନ୍ତ ବାହାଟା ଦାନ୍ତ ହେଲାଣି। ତ ତାକୁ ସେଥିଲାଗି ସେ ବହୁତ ଜୋରେ କାନ୍ଦୁଛି, ରକ୍ତ ବି ବାହାରିଗଲା। ହଉ ଚାଲନ୍ତୁ, ମୁଁ ତା ଦାନ୍ତ ବାହାର କରୁଛି, ଆପଣମାନଙ୍କ ସହିତ ମିଶୁଛି ଗୋଟେ ନୂଆ ଭିଡ଼ିଓରେ। ରହିଲି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।